ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରଥରୁ ଯେତେବେଳେ ଆଡ଼ପ ମଣ୍ଡପ ବିଜୟ କରୁଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର, ଘଟିଲା ଭୟଙ୍କର ଘଟଣା। ମହାପ୍ରଭୁ ପଣ୍ଡାମାନଙ୍କ ହାତରୁ ଖସି ତଳେ ପଡ଼ିଗଲେ। ପଣ୍ଡାମାନଙ୍କର ଗୋଡ଼ ଖସିବା ହେତୁ ଘଟିଲା ଭୟଙ୍କର ଘଟଣା। ମହାପ୍ରଭୁ ସ୍ୱୟଂ ବଳଭଦ୍ର ଆଜ୍ଞା ତଳେ ପଡ଼ିଗଲେ। ଯିଏ ଆଜ୍ଞା କାମପାଳ, ଯିଏ ଆଜ୍ଞା କାମଦେବ, ଯିଏ ଆଜ୍ଞା ସୃଷ୍ଟିର କର୍ତ୍ତା, ତାଙ୍କ ପାଖରେ ଘଟିଲା ଭୟଙ୍କର ଘଟଣା। ସିଏ ଆଜ୍ଞା କ'ଣ ସଂକେତ ଦେଇଛନ୍ତି ଯେ ଆଗକୁ ଆଜ୍ଞା ପ୍ରଳୟ ଆସୁଛି ବୋଲି। ଏ ନେଇ ଆଜ୍ଞା ମାଳିକା କ'ଣ କହୁଛି? ମାଳିକାର କଥା ମହାପୁରୁଷ କହିଛନ୍ତି ଆଜ୍ଞା, ଯେତେବେଳେ ଆଜ୍ଞା ମହାପ୍ରଭୁଙ୍କ ପାଖରୁ କିଛି ନା କିଛି ସଂକେତ ମିଳିବ, ଯେତେବେଳେ ଆଜ୍ଞା ବଳଦେଉଳରୁ କିଛି ନା କିଛି ସଂକେତ ମିଳିବ, ତାପରେ ନିଶ୍ଚିତ ଭୟଙ୍କର ଘଟଣାମାନ ଘଟିଯାଇଛି। ଆଜି ଯେତେବେଳେ ଆଜ୍ଞା ବଳଭଦ୍ର ସ୍ୱୟଂ ବଳଦେବ ଯେତେବେଳେ ଆଜ୍ଞା ତଳେ ପଡ଼ିଯାଇଛନ୍ତି, ନିଶ୍ଚିତ କିଛି ନା କିଛି ଭୟଙ୍କର ଘଟଣା ଆଗକୁ ଘଟିବ। ଏ ନେଇ ମହାପୁରୁଷ ସ୍ୱୟଂ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ଜାଇଫୁଲ ମାଳିକାରେ ଲେଖିଥିଲେ କ'ଣ? ଛତିଆ ବଟକୁ ଯିବେ ଗୋ ବଉଳ ଜଗନ୍ନାଥ ମହାପ୍ରଭୁ, କାଳିଆ ବୋଧାରେ ଯାତ୍ରା ଭିଆଇବେ ମାତ୍ର ଅଗୋଚର ସବୁ। ସତରେ କ'ଣ ଆଜ୍ଞା ଛତିଆ ବଟକୁ ଯିବା ପାଇଁ ସମୟ ଆସିଗଲା ନା ଆଜ୍ଞା ଆଗକୁ ଗୋଟେ ଭୟଙ୍କର ବିପଦ ଆସୁଛି? ଏସବୁ ଘଟଣା ଆଜ୍ଞା ପ୍ରତ୍ୟେକଙ୍କ ମନରେ ପ୍ରଶ୍ନବାଚକ ହେଇ ରହୁଥିବ। ଆମେ ଆଜ୍ଞା ମାଳିକାର କିଛି କଥା କହୁଛୁ, ଦେଖନ୍ତୁ। ଯଦି ଏଠି ମହାପୁରୁଷ କହିଥିଲେ 13 ଦିନ ପକ୍ଷ ପଡ଼ିବ ଯେବେ, ମୀନ ଶନି ଭୋଗ ହୋଇବ ଯେବେ, ସଂସାର ଧ୍ୱଂସ ହୋଇବ ତେବେ। ଆଜ୍ଞା ସଂସାର ଧ୍ୱଂସ ହେବାର ସଂକେତ କ'ଣ ମହାପ୍ରଭୁ ବଳଭଦ୍ର ଦେଇଦେଲେ? ଇଏ ଆଜ୍ଞା କ'ଣ କିଛି ନା କିଛି ଭୟଙ୍କର ବିପଦକୁ ନେଇ ଆସୁଛି। ଗୋଟେ କଥା ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ଆଜ୍ଞା ଚାରିଦ୍ୱାର ଖୋଲିଛି ସେ ସମୟଠାରୁ ଆଜ୍ଞା ଆଜି ପର୍ଯ୍ୟନ୍ତ ହେଲାଣି, କିଛି ନା କିଛି ବିପଦର ମଧ୍ୟ ସଂକେତ ମିଳିସାରିଛି। ମାଳିକା ଆଜ୍ଞା କହିଛି ନିଶ୍ଚିତ ପ୍ରଳୟ ହେବ। ମାଳିକା ମଧ୍ୟ କହିଛି 7 ଦିନ ଆଜ୍ଞା ଅନ୍ଧାର ହେବ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଥିଲେ କ'ଣ? 7 ଦିନ ଅନ୍ଧାର ହେବ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ଇଏ ଆଜ୍ଞା କ'ଣ ନିକଟତର ହେଇ ଆସୁ। ବଳଭଦ୍ର ଆଜ୍ଞା କ'ଣ ସ୍ୱୟଂ ନିଜେ ଆଜ୍ଞା ସଂକେତ ଦେଇଛନ୍ତି ପ୍ରଳୟର। ଆଜ୍ଞା 13 ପକ୍ଷ ପଡ଼ିବ, ଆପଣମାନେ ଜାଣିବେ ସ୍ୱତନ୍ତ୍ର ଭାବରେ ସୃଷ୍ଟିର ବିନାଶର ସମୟ ଆସିଗଲା ଥିଲେ। ଏଠି ମହାପୁରୁଷ କହିଛନ୍ତି କ'ଣ ନା, ତେଣୁ ଶନିଶ୍ଚର ସ୍ୱାତିକ ଗ୍ରହ ପ୍ରତ୍ୟକ୍ଷ, ପାପ ପୁଣ୍ୟ ଧର୍ମ ଅଧର୍ମ କରିବେ ବିଚାରକ। 24 ମସିହା 8 ଅଙ୍କ ଯେ ଅଟଇ, ଏହି ଅଙ୍କ ଭୈରବୀ ଡାକଜ ହୋଇଥାଏ। ମୀନ ଶନି ଚାଲିବ ଭୈରବୀ ଡାକିବ, 4ର ଗୁଣ 8 ଅଙ୍କକୁ ବୁଝି 408ର ସମ୍ପର୍କ ରହିଅଛି। କଳ୍କି ରାମ ନାମ 8 ଅଙ୍କ ଯେ ଆସିଛି। ଶନିଙ୍କ କାଳରେ ଏହି ଘଟଣା ଘଟିବ, ଶନିଙ୍କ ଦୁଇଟି କାଳ ବିଧିରେ ବୁଝିବ। ମାନେ ଦେଖନ୍ତୁ, ଯେତେବେଳେ ଆଜ୍ଞା 13 ପକ୍ଷ ଭୋଗ ହେବାକୁ ଚାଲିଛି, ଯେତେବେଳେ ଆଜ୍ଞା ନେତ୍ର ଉତ୍ସବ ଏବଂ ଶ୍ରୀ ଗୁଣ୍ଡିଚା ଗୋଟିଏ ଦିନରେ ପଡ଼ିଛି, ଆପଣମାନେ ଦେଖନ୍ତୁ ଆଜ୍ଞା କିଛି ନା କିଛି ସଂକେତ ମଧ୍ୟ ମହାପ୍ରଭୁଙ୍କ ଠାରୁ ମିଳିସାରିଛି, ଯାହା ଆଜ୍ଞା ଆଗକୁ ମଧ୍ୟ ପ୍ରଳୟ ସୃଷ୍ଟି କରିବ। ମାଳିକା ବଚନ ନିଶ୍ଚିତ ଭାବରେ ସତ୍ୟ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କାନ୍ଧେଇ କାନ୍ଧେଇ ମଡ଼ା ପାଚି ଯିବ କାନ୍ଧ ଫାଟି ଚମଡ଼ା, ହେ ଭକ୍ତଗଣ ଦେହ ହେବ ସରପୀଡ଼ା। ନିଶ୍ଚିତ ଭାବରେ ଏଇସବୁ ଘଟଣା ଆଗକୁ ଘଟିବ, କାହିଁକିନା ସ୍ୱୟଂ ବଳଭଦ୍ର ଆଜ୍ଞା ବଡ଼ ଠାକୁର ନିଶ୍ଚିତ ଭାବରେ ଗୋଟେ ଆଗକୁ ବିପଦ ଆସୁଛି ବୋଲି ନିଜେ ଆଜ୍ଞା ସ୍ୱତନ୍ତ୍ର ଭାବରେ ସତର୍କ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଏଠି ମହାପୁରୁଷ କହୁଛନ୍ତି, ଆଜି ଯେ ବୋହି ବସବ କାଲି ସେ କାହା କାନ୍ଧେ ବସିବ, ହେ ଭକ୍ତଗଣ, ଏହିପରି ଲାଗିଥିବ। ନିଶ୍ଚିତ ଭାବରେ ଆଗକୁ ଆଜ୍ଞା ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ନିଶ୍ଚିତ ଭାବରେ ଆଜ୍ଞା କଳ୍କି ରୂପ ଧାରଣ କରିବେ। ଏଠି ମହାପୁରୁଷ ପୁଣି କହିଛନ୍ତି କ'ଣ? ହାତେ ଧରି ତୀକ୍ଷ୍ଣ ଖଣ୍ଡାକ ବଉଳ, କଡ଼ ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏକଥା ହେବ ସିଦ୍ଧାନ୍ତ। ନିଶ୍ଚିତ ଭାବରେ ଆଜ୍ଞା କଡ଼ମଡ଼ କରିକି ଆଜ୍ଞା ଚଣ୍ଡୀ ଚାମୁଣ୍ଡା ମତେ ବୁଲିବେ, ନିଶ୍ଚିତ ପାପୀମାନଙ୍କର ବିନାଶ ହେବ। ଏଠି ମହାପୁରୁଷ କହିଛନ୍ତି, ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ନିଶ୍ଚିତ ଭାବରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବଳଭଦ୍ର ବଡ଼ ଠାକୁର ଏବଂ ଶ୍ରୀ ଜଗନ୍ନାଥ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ତ୍ୟାଗ କରିକି ଆଜ୍ଞା ଛତିଆ ବଟ ପଳେଇବେ। ଏହା ଆଗକୁ ଘଟିବ ବୋଲି ମହାପୁରୁଷ ସ୍ୱତନ୍ତ୍ର ଭାବରେ ଲେଖି ଦେଇଯାଇଛନ୍ତି। କାହିଁକି ନା ଏଠି ମହାପୁରୁଷ କହିବା କଥା, ଯେତେବେଳେ ଆଜ୍ଞା କିଛି ନା କିଛି ସଂକେତ ମିଳିସାରିଛି, ନିଶ୍ଚିତ କିଛି ନା କିଛି ଭୟଙ୍କର ଘଟଣାମାନ ଘଟିବ ଆଗକୁ। ମହାପୁରୁଷ କହିଛନ୍ତି କ'ଣ ନା, ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ନିଶ୍ଚିତ ଭାବରେ ଦୁର୍ଭିକ୍ଷ ପଡ଼ିବା କଥା ଏ ବର୍ଷ ସତ୍ୟ ହେଇଯିବ। ପୁଣି କହିଛନ୍ତି, କଳ୍କି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। କଳ୍କି ବେଶକୁ ଜଗନ୍ନାଥ ଧରିବେ ବୋଲି ମହାପୁରୁଷ କହିଛନ୍ତି, ପ୍ରାକ୍ଟିକାଲ ଭାବରେ ଆଜ୍ଞା ସତ୍ୟ ହେଇଯିବ। କାହିଁକିନା ଆଜ୍ଞା ମୀନ ଶନି ଚାଲିବ, 13 ଦିନ ପକ୍ଷ ଯେତେବେଳେ ପଡ଼ିବ, ମୀନ ଶନି ଯେତେବେଳେ ଚାଲିବ, ସଂସାର ଯେ ସେତେବେଳେ ଧ୍ୱଂସ ହେବ। ଇଏ ଆଜ୍ଞା ସଂସାର ଧ୍ୱଂସ ହେବାର ତ ସଂକେତ ନୁହଁ। ବଳଭଦ୍ର ଶ୍ରୀ ବଡ଼ ଠାକୁର ଆଜ୍ଞା ଯେତେବେଳେ ଆଜ୍ଞା ଆଡ଼ପ ମଣ୍ଡପ ବିଜେ କରୁଛନ୍ତି, ସେ ସମୟରେ ପଣ୍ଡାମାନଙ୍କ ହାତରୁ ଆଜ୍ଞା ମହାପ୍ରଭୁ ଖସି ପଡ଼ିଲେ। ଇଏ ଆଜ୍ଞା ସାରା ବିଶ୍ୱ ପାଇଁ ଗୋଟେ ଭୟଙ୍କର ବିପଦ ନେଇ ଆସୁନି ତ? ଦେଖି କଳିକାଳ ରୀତିକ ବଉଳ, ବାଳିତ ବସିଲି ମୁହିଁ, ମାଳିକା ବଚନ ଅଖଣ୍ଡ ବଚନ କାନେ କାନେ ଦିଏ ନା, ତେବେ କଳିକାଳ ଶେଷକ ବଉଳ, ମାଳିକା କରିଛି ଯାହା।
କାଳିଆ ବୋତାରେ ମ୍ଲେଚ୍ଛ ସହାନେଣ ଅଳ୍ପ ଦିନକୁ ଚାହାଁ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ବଡ଼ ଠାକୁର ନିଶ୍ଚିତ ଭାବରେ ଆଜ୍ଞା କଳ୍କି ରୂପ ଧାରଣ କରିକି ପାପୀମାନଙ୍କର ବିନାଶ କରିବେ। ଆଗକୁ ଆଜ୍ଞା ଗୋଟେ ଭୟଙ୍କର ବିପଦ ଆସୁଛି, ଯାହା କେବେ ମନୁଷ୍ୟ ଆକଳନ କରିନଥିବ କିମ୍ବା ଭାବିନଥିବ, ତାହାଠାରୁ ଅତି ଭୟଙ୍କର ଘଟଣା ଆଗକୁ ନିଶ୍ଚିତ ଭାବରେ ଘଟିବ। ଏଠି ମହାପୁରୁଷ କହିଛନ୍ତି କ'ଣ? 7 ଦିନ ଯାଏ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି, ଡାହାଣୀ ଡାକିନୀ ମାନକ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା। ନିଶ୍ଚିତ ଭାବରେ ଆଜ୍ଞା 7 ଦିନ ଯାଏ ଅନ୍ଧାର ହେବ। ଏ ଘଟଣା କେବେ ଘଟିବ ବୋଲି ଆପଣମାନଙ୍କ ମନରେ ସବୁଦିନ ପ୍ରଶ୍ନ ଥିବ। ନିଶ୍ଚିତ ଭାବରେ 2024 ମସିହା ଠାରୁ 2027 ମସିହା ମଧ୍ୟରେ ହିଁ ଘଟିବ। ଆପଣମାନେ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ ଘଟଣା ଘଟିବ। କାହିଁକିନା ସ୍ୱୟଂ ବଳଭଦ୍ର ବଡ଼ ଠାକୁର ଆଜ୍ଞା ସ୍ୱତନ୍ତ୍ର ସୂଚନା ଦେଇଛନ୍ତି। କାହିଁକିନା ଦେଖନ୍ତୁ, ଯେତେବେଳେ ଆଜ୍ଞା ଆଡ଼ପ ମଣ୍ଡପ ବେଳେ ଯେତେବେଳେ ବିଜେ କରୁଛନ୍ତି ମହାପ୍ରଭୁ ବଳଭଦ୍ର, ସେତେବେଳେ ଘଟିଲା ଭୟଙ୍କର ଘଟଣା। ଏ କେବେ ଘଟିନଥିଲା, କାହିଁକିନା ଇଏ କିଛି ନା କିଛି ଆଜ୍ଞା ମାଳିକାକୁ ନେଇକି ଘଟଣା ଘଟିଛି, କିଛି ନା କିଛି ଆଜ୍ଞା ମାଳିକା ସହିତ ମଧ୍ୟ ସମ୍ବନ୍ଧ ରହିଛି। ଅଚ୍ୟୁତାନନ୍ଦଙ୍କର କଥା ମଧ୍ୟ ନିଶ୍ଚିତ ଆଗକୁ ସତ୍ୟ ହେଇ ଚାଲି।